ପ୍ଲସ୍ ଖବର ହିଁ।
ସ୍ୱାଧୀନତା ଦିବସ ପୂର୍ବରୁ ସହିଦ ଯବାନଙ୍କୁ ମନେପକାଇଲା ପ୍ରତିରକ୍ଷା ବିଭାଗ। ଦେଶ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦ କି ଅମୃତର ମହୋତ୍ସବ ପାଳନ କରୁଛି। ଏନେଇ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗ ପକ୍ଷରୁ ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ମନେ ରଖିବା ଓ ତାଙ୍କ ବଳିଦାନକୁ ବ୍ୟର୍ଥ ନଯିବା ପାଇଁ ସେନା ପକ୍ଷରୁ ଏନ୍ସିସିଙ୍କ ଅଧିକାରୀଙ୍କ ଦ୍ୱାରା ସହିଦଙ୍କ ପରିବାରକୁ ଭେଟି ବଳିଦାନର ମହତ୍ତ୍ୱ ବୁଝାଇବା ସହ ପରିବାରର ଭଲମନ୍ଦ ପଚାରି ବୁଝିଥିଲେ। ଏହି କ୍ରମରେ ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର ନଗରୀପଡ଼ା ଗ୍ରାମର ସହିଦ ରବୀନ୍ଦ୍ରନାଥ ସାମଲଙ୍କ ପ୍ରତିମୂର୍ତ୍ତିରେ ସୁବେଦାର ଏମ୍ଆର୍ ରେଡ୍ଡି, ହଳଧର ପଣ୍ଡା ଏବଂ ଏନ୍ସିସି ଅଫିସର ସୋମେନ୍ଦ୍ର କୁମାର ସେଠୀ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରିଥିଲେ। ସହିଦ ସାମଲ ସେତେବେଳେ ବିହାର ରେଜିମେଣ୍ଟରେ ନାୟକ ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେନା ପକ୍ଷରୁ ଶ୍ରୀଲଙ୍କା ଯାଇ ସହିଦ ହୋଇଥିଲେ। ଏହି ଅବସରରେ ସହିଦଙ୍କ ପତ୍ନୀ ବାସନ୍ତୀ ସାମଲ, ପୁତ୍ର ରଞ୍ଜନ ସାମଲ, ଭଞ୍ଜକିଶୋର ସାମଲ ଏବଂ ସୁଶାନ୍ତ ସାମଲଙ୍କ ସମେତ ଉକ୍ତ ପଞ୍ଚାୟତ ସରପଞ୍ଚ ଅଭୟ କୁମାର ମଲ୍ଲ, ନଡ଼ିଆବରାଇ ସରପଞ୍ଚ ସନ୍ତୋଷ ମାହାଳିଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ସମ୍ମାନପ୍ରଦ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ବଙ୍ଗାଳପୁର ପଞ୍ଚାୟତ ଶାସନ ଗ୍ରାମର ସହିଦ ସୁବାସ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବଙ୍ଗାଳପୁର ପଞ୍ଚାୟତ ସରପଞ୍ଚ ଅମିୟ କୁମାର ଜେନାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Odisha.
Amit Shah ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତ।
का वादा हर समय ज्यादा ही ज्यादा। Trostel, the original lubricants and grease.